Vocabulary is an important part of every competitive exams. Vocabulary କହିଲେ ସାଧାରଣତଃ ଆମେ ୱାର୍ଡସକୁ ବୁଝୁ। ତ ଆମେ ତ ନାଉନ୍, ଭାର୍ବ, ଆଡଜେକ୍ଟିଭ, ଆଡଭାର୍ବ ଖାଲି ଶିଖିଲେ ହେବନି, ତା ସହିତ ୱାର୍ଡସ୍ ବି ଦରକାର। କାରଣ ଯଦି ଆମେ କେବଳ ପାର୍ଟସ୍ ଅଫ୍ ସ୍ପିଚ୍କୁ ଜାଣୁ, କିନ୍ତୁ ସେଣ୍ଟେନ୍ସ ଲେଖିବା ପାଇଁ ହେଲେ ବହୁତ ଗୁଡ଼ିଏ ୱାର୍ଡସ୍ ଦରକାର। କିନ୍ତୁ ୱାର୍ଡସ୍ କଥା ଯଦି ଆସେ, ତାହେଲେ ଆମ ମନକୁ ଡିକ୍ସନାରୀ କଥା ବି ଆସିଯାଏ। ତ କିନ୍ତୁ ଡିକ୍ସନାରୀରେ କେଉଁ ୱାର୍ଡକୁ ଆମେ ପଢ଼ିବା, କେଉଁଟା ଛାଡ଼ିବା, ସେସବୁ ଜାଣିବା ବହୁତ ଡିଫିକଲ୍ଟ ଯେ କେଉଁ ୱାର୍ଡଟା ମୁଁ ପଢ଼ିବି। ଯଦି ଏ ଟୁ ଜେଡ୍ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ୱାର୍ଡକୁ ଡିକ୍ସନାରୀରେ ପଢ଼ୁ, ତାହେଲେ ହୁଏତ 10-15 ବର୍ଷ ଲାଗିଯିବ, କିନ୍ତୁ ଡିକ୍ସନାରୀ ସରିବନି କିମ୍ବା ୱାର୍ଡ ଶିଖିବା ସରିବ ନାହିଁ। ତେଣୁ ଆମେ ଯେତେବେଳେ ବି ୱାର୍ଡ ଶିଖିବା, ସେତେବେଳେ ଚଏସ୍ କରି କରି ଶିଖିବା ବା ସିଲେକ୍ଟେଡ୍ ୱାର୍ଡସ୍ ଗୁଡ଼ିକୁ ଶିଖିବା। ତ କିଛି ଗୁଡ଼ିଏ ଟ୍ରେଡିସନାଲ ୱାର୍ଡସ୍ ଅଛି ବା ଷ୍ଟାଟିକ୍ ୱାର୍ଡସ୍ ଅଛି, ଯେଉଁଗୁଡ଼ିକ କି ସାଧାରଣତଃ କମ୍ପିଟେଟିଭ୍ ଏକ୍ଜାମ୍ସରେ ଆସିଥାଏ। ବାକି ଯେତେବେଳେ କମ୍ପ୍ରିହେନ୍ସନ୍ ରିଲେଟେଡ୍ ୱାର୍ଡସ୍ କଥା ଆସେ, ସେତେବେଳେ କାରେଣ୍ଟ ଆଫେୟାର୍ସ ରିଲେଟେଡ୍ ଟପିକ୍ରୁ ହିଁ ଆସିଥାଏ। ତେଣୁ ଯେଉଁ ଇସ୍ୟୁ ଗୁଡ଼ିକ ସାଧାରଣତଃ ଏବେ ଚାଲିଛି, ସେଇ ଇସ୍ୟୁ ଗୁଡ଼ିକ ଉପରେ ଯଦି ଆମେ ପଢ଼ୁ, ତାହେଲେ ସେଇ ଇସ୍ୟୁକୁ ଡେସ୍କ୍ରାଇବ୍ କରିବା ପାଇଁ ଯେଉଁ ଯେଉଁ ୱାର୍ଡସ୍ ଗୁଡ଼ିକ ଦରକାର, ସେଇଗୁଡ଼ିକୁ ଆମକୁ ଶିଖିବା ପାଇଁ ପଡ଼ିବ। ସେଥିପାଇଁ ଆଜି ଆମେ ଗୋଟେ ଦି ହିନ୍ଦୁ ନ୍ୟୁଜ୍ ପେପରର 23 ସେପ୍ଟେମ୍ବର, 23rd September, ଦ ହିନ୍ଦୁ ନ୍ୟୁଜ୍ ପେପରର ଫାଷ୍ଟ ପେଜ୍ର କଲମ 2, 3, 4 ଆଣ୍ଡ 5ରୁ ଗୋଟେ ଆର୍ଟିକଲ ବାହାରିଥିଲା, ଯେଉଁଟାକି ରିସେଣ୍ଟଲି ଇସ୍ୟୁ ଚାଲିଛି, ସମସ୍ତଙ୍କୁ ଜଣାଥିବ। ତ ମୁଁ ପଢ଼ି ଦେଉଛି। 109 held in nationwide crackdown against PFI. ତ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର 109 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କର ସବୁ ଘର ଗୁଡ଼ିକ ରେଡ୍ କରାହେଇଛି ଏବଂ 109 ଜଣଙ୍କୁ ଆରେଷ୍ଟ କରାହେଇଛି। ତ ସେଇ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ଯେଉଁ ଆର୍ଟିକଲ ବାହାରିଥିଲା, ସେଇଥିରୁ ଆମେ ଆଜି କିଛି ୱାର୍ଡସ୍ ଶିଖିବା ଏବଂ ତାପରେ ସେଥିରେ ମାଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ସ ବି ଦିଆହେଇଛି, ଅପସନ୍ ଦିଆହେଇଛି। ତ ସେଇ ମାଲ୍ଟିପୁଲ ଚଏସ୍ ଅପସନ୍ସ ଭିତରୁ ଆପଣଙ୍କୁ ସେଇ ୱାର୍ଡର ମିନିଂ ଖୋଜିବା ପାଇଁ ପଡ଼ିବ। ଠିକ୍ ଅଛି। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ତାହେଲେ ଆମେ 23rd September 2022ର ଦ ହିନ୍ଦୁ ନ୍ୟୁଜ୍ ପେପରର ପେଜ୍ ନମ୍ବର 1, କଲମ 2, 3, 4 ଆଣ୍ଡ 5ରେ ବାହାରିଥିବା ଗୋଟେ ଆର୍ଟିକିଲ, ସେଇ ଆର୍ଟିକିଲ ଉପରେ ଆଜି ଆମେ କିଛି ୱାର୍ଡସ୍ ଶିଖିବା। So wasting no time, let's get going with this video to get started. First sentence ଥିଲା, "In a nationwide crackdown, 109 leaders and activists of Popular Front of India were arrested across 15 states on Thursday." ଗୁରୁବାର ଦିନ 15ଟି ଷ୍ଟେଟ୍ରେ 109 ଜଣଙ୍କୁ, ଯେଉଁମାନେ କି ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର ଆକ୍ଟିଭିଷ୍ଟ ଥିଲେ, ଲିଡର୍ସ ଥିଲେ, ତାଙ୍କୁ ଆରେଷ୍ଟ କରାହେଇଛି। ତ ନେସନ ୱାଇଡ୍ କ୍ରାକଡାଉନ୍, ତ କ୍ରାକଡାଉନ୍ର ମିନିଂଟା ଆମେ ଏଇଠି ଜାଣିବା। କ୍ରାକଡାଉନ୍ର ମିନିଂ ହେଉଛି strict disciplinary action by the government. ତ ସରକାରଙ୍କର ଯେଉଁ ଷ୍ଟ୍ରିକ୍ଟ ଡିସିପ୍ଲିନାରୀ ଆକ୍ସନ୍, ସେଇଥିରେ 109 ଜଣ ଲିଡରଙ୍କୁ ଆରେଷ୍ଟ କରାହେଇଛି। ତାହେଲେ କ୍ରାକଡାଉନ୍ର ମାନେ କ'ଣ ହେଲା ନା କଠିନ ଡିସିପ୍ଲିନାରୀ ଆକ୍ସନ୍ ବା ଷ୍ଟ୍ରିକ୍ଟ ଡିସିପ୍ଲିନାରୀ ଆକ୍ସନ୍। ଦେନ୍ ଆମେ ନେକ୍ସଟକୁ ଯିବା। The clampdown was based on inputs that accused were funding terror acts, organizing weapon training camps and radicalizing people to join banned outfits. ତାହେଲେ ଏଇଠି ଚାରିଟା ୱାର୍ଡ ଅଛି, ସରି, ତିନିଟା ୱାର୍ଡ ଅଛି। କ୍ଲାମ୍ପ ଡାଉନ୍, କ୍ଲାମ୍ପ ଡାଉନ୍ର ମିନିଂ କ'ଣ? ସାପ୍ରେସ୍ କରିବା, ସେମାନଙ୍କର ବିଦ୍ରୋହକୁ ବା ରିବେଲିୟନକୁ ସାପ୍ରେସ୍ କରିବା ବା ଷ୍ଟ୍ରଙ୍ଗ ଅଫିସିଆଲ ଆକ୍ସନ୍। ଠିକ ଅଛି, ଅଫିସ ତରଫରୁ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବାକୁ କ୍ଲାମ୍ପ ଡାଉନ୍ କୁହାଯାଏ। ରେଡିକାଲାଇଜିଂ ମିନ୍ସ ଇନସିଷ୍ଟ କରିବା, ଟେରୋରିଜିମକୁ ଇନସିଷ୍ଟ କରିବା ଏବଂ ରିବେଲିୟନ ବା ବିଦ୍ରୋହକୁ ଇନସିଷ୍ଟ କରିବାକୁ କୁହାଯାଏ ରେଡିକାଲାଇଜିଂ। ତେଣୁ ଆମେ କ୍ଲାମ୍ପ ଡାଉନ୍ ଶିଖିଲେ ଏବଂ ରେଡିକାଲାଇଜିଂ ଶିଖିଲେ। ଟୁ ଜଏନ୍ ବ୍ୟାନ୍ଡ ଆଉଟଫିଟ୍ସ, ଆଉଟଫିଟ୍ସ ମାନେ କ'ଣ? ଗ୍ରୁପ୍ ବା ଟିମ୍। ତେଣୁ ବ୍ୟାନ୍ କରାଯାଇଥିବା ସେ ଗ୍ରୁପକୁ ଜଏନ୍ କରିବା ପାଇଁ ସେମାନେ ଇନସିଷ୍ଟ କରୁଥିଲେ। ଠିକ ଅଛି, ଦେନ୍ ଆମେ ନେକ୍ସଟକୁ ଯିବା। ତାହେଲେ ନେକ୍ସଟ ସେଣ୍ଟେନ୍ସକୁ ଯିବା। PFI condemned the raids and termed the arrest unjust. ଠିକ ଅଛି, PFI କଣ୍ଡେମ୍ଡ କଲା ମାନେ ନିନ୍ଦା କଲା, that means ଡିସଆପ୍ରୁଭ କଲା। ଦ ରେଡ୍ସ, ରେଡ୍ ମାନେ ତ ଜଣାଥିବ, ପୋଲିସ ଯେମିତି ରେଡ୍ କରେ, CBI red କରେ, ED red କରେ। ରେଡ୍ର ସ୍ପେଲିଂଟା ଦେଖିବେ, RAID। ଠିକ ଅଛି, raids, not red. And termed the arrest unjust, ଏବଂ ସେଇ ଆରେଷ୍ଟକୁ ଅନଜଷ୍ଟ ବୋଲି କହିଲା, ଅର୍ଥାତ୍ ଅନଫେୟାର, ଫେୟାର ନୁହେଁ, ଡିଜନେଷ୍ଟି କୁହାଗଲା ଯେ ସେ ଯେଉଁ ଆରେଷ୍ଟ ସେଟା ଅନଜଷ୍ଟ ଥିଲା। A witch hunt against the outfit's members.
ଠିକ ଅଛି। PFI condemned the raids and termed the arrests unjust, a witch hunt against the outfit's member. ତାହେଲେ PFI କ'ଣ କହିଲା ନା ସେ ଯୋଉ ରେଡ୍କୁ which hunt କହିଲା। Which hunt ମାନେ ଡାହାଣୀ ଶିକାର। Which means ଡାହାଣୀ ଏବଂ ହାଣ୍ଟ ମିନ୍ସ ଶିକାର। ତାହେଲେ ଆମେ ତିନୋଟି ୱାର୍ଡ ଶିଖିଲେ। ଗୋଟେ ହେଉଛି କଣ୍ଡେମ୍ଡ, ଅନଜଷ୍ଟ ଆଣ୍ଡ which hunt ଏବଂ ଆଉଟଫିଟ୍ସ ତ ଆଗରୁ କୁହାହେଇଥିଲା, ଆଉଟଫିଟ୍ ମାନେ ଗ୍ରୁପ୍। ଦେନ୍ ଆମେ ନେକ୍ସଟ ପେଜକୁ ଯିବା। ଠିକ ଅଛି। ଏନ୍ଆଇଏର ଯୋଉ ବେସଲେସ୍ କ୍ଲେମ୍ସ ଏବଂ sensationalism are solely aimed at creating an atmosphere of terror. PFI କହିଲା ଯେ NIA ମାନେ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିର ଏଇଟା ଗୋଟେ ଓଭର ପ୍ଲେ ଥିଲା ବା ଓଭର ଏମ୍ଫାସାଇଜ୍, ଅର୍ଥାତ୍ ଅତ୍ୟଧିକ ସେମାନେ ଏମ୍ଫାସିସ୍ ଦେଉଛନ୍ତି, ଯୋଉଟାକି ବେସଲେସ୍। ଠିକ ଅଛି। ତାହେଲେ ଏଠି ଆମେ କ'ଣ ଶିଖିଲେ ନା ସେନ୍ସେସନାଲିଜିମ୍। ଦେନ୍ ଆମେ ନେକ୍ସଟ ପେଜକୁ ଯିବା। Popular Front will never be intimidated by such scare tactics by totalitarian regime that uses the central agencies as its puppets. Puppet ମାନେ ତ ଆପଣଙ୍କୁ ଜଣାଥିବ, କଣ୍ଢେଇ। ତାହେଲେ ପପୁଲାର ଫ୍ରଣ୍ଟ କ'ଣ କହିଲା ନା ନେଭର ବି ଇଣ୍ଟିମିଡେଟେଡ୍ ମିନ୍ସ ଡରିବ ନାହିଁ, it will not be frightened. Popular Front will never be intimidated by such scare tactics by a totalitarian regime that uses the central agencies as its puppets. ତାହେଲେ PFI କ'ଣ କହୁଛି ନା PFI ଡରିବ ନାହିଁ। ଇଣ୍ଟିମିଡେଟେଡ୍ ମାନେ will not be frightened or threatened. ଏଥିରେ ସେ ଥ୍ରେଟନିଂ ବି ପାଇବନି ବା ଡରିବ ନାହିଁ by such scare tactics, fearsome. Scare means ଡରାବନା ବା ଫିଆରସମ୍ ମାନେ ଭୟ କରିବ ନାହିଁ। By totalitarian, totalitarian means dictatorial, ଏକଛତ୍ରବାଦ ବା ମନୋକ୍ରେଟିକ୍। ଗୋଟିଏ ଲୋକ ଦ୍ୱାରା ଯେତେବେଳେ ଶାସନ କରାଯାଏ ତାକୁ କୁହାଯାଏ ମନୋକ୍ରେଟିକ୍। ଡିକ୍ଟେଟୋରିଆଲ ମାନେ ଏକଛତ୍ରବାଦ। ରେଜିମ୍ ମିନ୍ସ ରୁଲ୍, ଠିକ ଅଛି, ଶାସନ। That uses the central agencies as its puppets. ଏ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ଏଜେନ୍ସି ମାନଙ୍କୁ ୟୁଜ୍ କରୁଛି ତାଙ୍କ କଣ୍ଢେଇ ଭଳି, ସେଥିରେ ସେ ଡରିବ ନାହିଁ ବୋଲି PFI, Popular Front of India. ତାହେଲେ ଇଣ୍ଟିମିଡେଟେଡ୍, ଏଠି ଆମେ କ'ଣ କ'ଣ ୱାର୍ଡ ଶିଖିଲେ? ଇଣ୍ଟିମିଡେଟେଡ୍ ଅର୍ଥାତ୍ ଡରିବ ନାହିଁ। ସ୍କେୟାର ମିନ୍ସ ଫିଆରସମ୍, ଠିକ ଅଛି। ଟୋଟାଲିଟାରିଆନ ମିନ୍ସ ଡିକ୍ଟେଟୋରିଆଲସିପ୍ ବା ଡିକ୍ଟେଟରସିପ୍ ମାନେ ଏକଛତ୍ରବାଦ, ମନୋକ୍ରେଟିକ୍। ରେଜିମ୍ ମିନ୍ସ ରୁଲ୍, ଶାସନ। ଦେନ୍ ଆମେ ନେକ୍ସଟକୁ ଯିବା। ତ ଏଇଗୁଡ଼ିକ ଥିଲା 11ଟି ୱାର୍ଡସ୍ ଯେଉଁଗୁଡ଼ିକ କି ସେଇ ପେସେଜରୁ ବା ସେଇ ଯେଉଁ ଆର୍ଟିକିଲରୁ ଅଣା ହେଇଥିଲା। ବର୍ତ୍ତମାନ ତା ଉପରେ କିଛି କ୍ୱେଶ୍ଚନ୍ ସେଠି ଦିଆହେଇଛି। ଏଇଟା ଆପଣମାନେ ନିଜେ ନିଜେ ଏଟା ଟ୍ରାଏ କରିବେ। କ୍ରେକ୍ ଡାଉନ୍ ମାନେ କ'ଣ? କ୍ଲାମ୍ପ ଡାଉନ୍ ମିନ୍ସ କ'ଣ? ରେଡିକାଲାଇଜିଂ ମାନେ କ'ଣ? ଠିକ ଅଛି। ଦେନ୍ ନମ୍ବର 7, ସେନ୍ସେସନାଲିଜିମ୍ ମାନେ କ'ଣ? ଏଠି ଅପସନ୍ ଗୁଡ଼ିକ ଦିଆହେଇଛି। ଇଣ୍ଟିମିଡେଟେଡ୍ ମାନେ କ'ଣ? ସ୍କେୟାର ମାନେ କ'ଣ? ଦେନ୍ ଆମେ ନେକ୍ସଟକୁ ଯିବା। ଟୋଟାଲିଟାରିଆନ ମିନ୍ସ କ'ଣ? ରେଜିମ୍ ମାନେ କ'ଣ? ଠିକ ଅଛି। ଏଇଟା ଆପଣମାନଙ୍କୁ ହୋମୱାର୍କ ଦିଆଗଲା। ଆପଣମାନେ ନିଜେ ନିଜେ ଟ୍ରାଏ କରିବେ ଏବଂ ଯଦି ନ କରିପାରିବେ ତାହେଲେ ସେଇ ପେସେଜଟି ପୁଣି ଥରେ ପଢ଼ିବେ, ତାହେଲେ ନିଶ୍ଚିତ ଭାବରେ ଏଗୁଡ଼ିକୁ ଆନ୍ସର ଦେଇ ହେବ। ତାପରେ ବି ଯଦି ନ ବୁଝି ହେଉଛି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ଗୋଟେ ଭିଡ଼ିଓ ବନାଇକି ଦିଆଯିବ। So this was all that I have for today's video. Be a careerist and always be inside the culture of success. Thank you for watching.